ସରକାରଙ୍କର କେବେ ହେଲେ ଡାକ୍ତରମାନଙ୍କ ପ୍ରତି କଠୋର ମନୋଭାବ ନାହିଁ, କିନ୍ତୁ ଆମର ଯେଉଁ ବଣ୍ଡଟା ଆମେ ସବୁ ଆଗରୁ ଯେଉଁଟା ଥିଲା, ସେଇଟା ଆମ ରାଜ୍ୟରେ ନୁହେଁ, ଗୁଡ଼ାଏ ରାଜ୍ୟରେ ବି ଅଛି। ଏଇଟା 2 ବର୍ଷ ନାହିଁ, ଗୋଟେ ଗୋଟେ ରାଜ୍ୟରେ 7 ବର୍ଷ ବି ଅଛି, 5 ବର୍ଷ ବି ଅଛି, 10 ବର୍ଷ ବି ଅଛି। ସେଇ ତୁଳନାରେ ଆମର ଯେଉଁ 2 ବର୍ଷ ବଣ୍ଡ ପିରିୟଡ଼ ହେଇଛି, ଆଗରୁ ଯାହା ଥିଲା, ଆମେ ଗୁଡ଼ାଏ ଜାଗାରେ ଦେଖିଲୁ ଯେ ଏସ୍ପେସିଆଲି ଯେଉଁ ସୁପର ସ୍ପେଶାଲିଟି ଡିପାର୍ଟମେଣ୍ଟ ଗୁଡ଼ାକରେ ଯେ ଯେଉଁ ଡାକ୍ତରୀ ଛାତ୍ରମାନେ 2 ବର୍ଷ କମ୍ପ୍ଲିଟ୍ କଲା ପରେ ସେମାନେ ଚାଲି ଯାଉଥିଲେ, ଯଦିଓ ସେମାନେ ଗୋଟେ ବଣ୍ଡ ଆଗରୁ ଦେଉଥିଲେ at the time of admission, କିନ୍ତୁ ତାକୁ ଆମେ ଟିକେ କଠୋର ପଦକ୍ଷେପ ନେଉଛୁ ଏଇଥିପାଇଁ ଯେ ଆମେ ଚାହୁଁଛୁ ଯେ ଓଡ଼ିଶାରେ ସେମାନେ ସ୍ୱାସ୍ଥ୍ୟ ସେବା 2 ବର୍ଷ କେମିତି ଆପଣ ଆମକୁ ଯୋଗାନ୍ତୁ, ଯେଉଁଟାକି ଜନସାଧାରଣମାନଙ୍କର ବହୁତ ଭଲ ହେବ। ସେଇ ତାକୁ ଆଖି ଆଗରେ ରଖିକି ଏ ବଣ୍ଡ ଯେଉଁଟା ଥିଲା ତାକୁ ଆଉ ଟିକେ ଆମେ ଷ୍ଟ୍ରେନ୍ଥେନିଂ କରିଛୁ।
କିନ୍ତୁ ଉଚ୍ଚଶିକ୍ଷା କ୍ଷେତ୍ରରେ ଯଦି ଜଣେ ଉଚ୍ଚଶିକ୍ଷା ପାଇଁ ଯିବେ ମଝିରେ?
ଉଚ୍ଚଶିକ୍ଷା କ୍ଷେତ୍ରରେ ସେମାନେ ଯାଇପାରିବେ, କୋହଳ ରଖାହେଇଛି, ସେମାନେ ଯାଇପାରିବେ। ଯେଉଁ ଯେଉଁ ପିରିୟଡ଼ ପାଇଁ ଯିବେ, ଧରନ୍ତୁ ସେ ବର୍ଷେ ପାଇଁ ଗଲା ବା 2 ବର୍ଷ ପାଇଁ ଗଲା ସେ ବା 3 ବର୍ଷ ପାଇଁ ଗଲା, ଆମ ସାଙ୍ଗେ ଗୋଟେ ଅଣ୍ଡରଟେକିଂ ଲେଖିକି ଦେଇ ଯିବେ, ଆଉ ଆସିଲେ ସେ ସେତିକି ଦିନ ସର୍ଭିସ୍ ଆମ ପାଖେ କରିବେ। ଏଇଟା ଗୋଟେ ପଦକ୍ଷେପ ନିଆହେଇଛି। ଦ୍ୱିତୀୟ ପଦକ୍ଷେପ ନିଆହେଇଛି, ଯେଉଁମାନେ ଆମଠୁ ଚାଲି ଯାଉଛନ୍ତି ପ୍ରାଇଭେଟ୍ ଇନଷ୍ଟିଚ୍ୟୁସନ୍ସ ବା ଷ୍ଟେଟ୍ ବାହାରକୁ ଚାଲି ଯାଉଛନ୍ତି, ଆମେ ପ୍ରାଇଭେଟ୍ ଇନଷ୍ଟିଚ୍ୟୁସନ୍ ମାନଙ୍କୁ ବି ନୋଟିସ୍ ଦେବୁ ଯେ ଆପଣ ଗୋଟେ ସେମାନଙ୍କ ଠାରୁ ଗୋଟେ ଅଣ୍ଡରଟେକିଂ ଲେଖିକି ଦେବେ ଯେ ଆମେ 2 ବର୍ଷ ବଣ୍ଡ ପିରିୟଡ଼ ସାରିକି ଏଇଠି ଜଏନ୍ କରିଛୁ। ଆଉ ଯେଉଁ ବାହାରକୁ ଯେଉଁମାନେ ପିଲା ପଳାଉଛନ୍ତି, ଯେଉଁମାନେ ବାହାରୁ ଆସୁଥାଉଛନ୍ତି, ତାଙ୍କ ପାଇଁ ବି ଗୋଟେ ରେସିପ୍ରୋକାଲ ରେଜିଷ୍ଟ୍ରେସନ୍ ଯେଉଁ ସିଷ୍ଟମ୍ ଅଛି, ଯେଉଁ ରେଜିଷ୍ଟ୍ରେସନ୍ କଲା ପରେ ହିଁ ସେମାନେ ଚାକିରି କରିପାରିବେ। ଆମେ ରେଜିଷ୍ଟ୍ରେସନ୍ ଡିପାର୍ଟମେଣ୍ଟକୁ ଖବର ଦେଇଛୁ ଯେ ଆପଣ NOC issue କରିବେ ନାହିଁ। NOC issue କରିବା ପୂର୍ବରୁ ଆମ ସାଙ୍ଗେ କନସଲ୍ଟ କରିବେ, ତାପରେ ଯାଇକି NOC issue କରିବେ, ଯେଉଁଟା ଆପଣଙ୍କର ବାହାରେ ଯାଇକି ସେମାନେ ରେଜିଷ୍ଟ୍ରେସନ୍ କରିପାରିବେ। ସରକାର ବହୁତ ଭାବିଚିନ୍ତି ଏହି ପଦକ୍ଷେପ ନେଇଛନ୍ତି, କାରଣ ସରକାରଙ୍କର ଉଦ୍ଦେଶ୍ୟ ହେଉଛି ସମସ୍ତଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା। ଡାକ୍ତରମାନଙ୍କ ପ୍ରତି ଆମର କୌଣସି କଠୋର ମନୋଭାବ ନାହିଁ। ରେଦର ମୁଁ କହିବି, ଅନ୍ୟ ରାଜ୍ୟ ତୁଳନା ଅପେକ୍ଷାରେ ଆମର ଏଇଠି ଯେଉଁ 2 ବର୍ଷ ରହିଛି ଅତି ମାତ୍ରାରେ କମ୍।
କିନ୍ତୁ ସାର୍, ବଣ୍ଡ ନିୟମ ଉଲ୍ଲଂଘନ କଲେ ଯେଉଁ ଷ୍ଟାଇପେଣ୍ଡ ବା ଦରମା ସେମାନେ ସେଇ ସମୟରେ ପାଉଥିଲେ ତାର ଦୁଇ ଗୁଣା, ଇଏ ଟିକେ ଅଧିକ ହେଇଯାଉନି?
ଇଏ କସ୍ମିନ୍ କାଳେ ଅଧିକ ନୁହଁ, କାରଣ 2 ବର୍ଷରେ ଆମେ କହିଛୁ ଯେତିକି ସେମାନେ ଷ୍ଟାଇପେଣ୍ଡ ପାଇଥିବେ ସେଇଟା ଫେରେଇ ଦେବେ। ଏଇଟା କସ୍ମିନ୍ କାଳେ ଅନ୍ୟ ରାଜ୍ୟରେ ଆର ବହୁତ ଗୁଣରେ ଅଧିକ ଅଛି। ସୋ ସେଇଥିପାଇଁ ଏଇଟା ଗୋଟେ ଭଲ ପଦକ୍ଷେପ। ବହୁତ ଜଣ ଡାକ୍ତର, ଇଭେନ୍ ସେଇ ଯେଉଁ ଡାକ୍ତର PG ଅଛନ୍ତି କୁହନ୍ତୁ ବା ସୁପର ସ୍ପେଶାଲିଟି ଯେଉଁମାନେ କରୁଛନ୍ତି, ସେମାନେ ବି ୟାକୁ ବହୁତ ଭଲ ବୋଲିକି ପଦକ୍ଷେପ ବୋଲିକି ଗ୍ରହଣ କରିସାରିଛନ୍ତି।
ସାର୍, ଡାକ୍ତର ଅଭାବ ପୂରଣ ହୋଇପାରିବ ଇଏ ପଦକ୍ଷେପ? ନିଶ୍ଚିତ ଓଡ଼ିଶାରେ ଯେଉଁ ଡାକ୍ତର ଅଭାବ ବିଭିନ୍ନ ସ୍ଥାନରେ ଦେଖୁଛନ୍ତି, ଡାକ୍ତରଙ୍କର ଅଭାବ ରହୁଛି, ତାକୁ ପୂରଣ କରିପାରିବ କି?
ବର୍ତ୍ତମାନ ଦେଖନ୍ତୁ, ଡାକ୍ତରଙ୍କର ଅଭାବ ଆଗ ଭଳି ଆଉ ନାହିଁ। ଆମର ଅଭାବ ରହୁଛି ଯେଉଁ ସ୍ପେଶାଲିଷ୍ଟମାନଙ୍କ କ୍ଷେତ୍ରରେ। ଏଇ ଯେଉଁ ପଦକ୍ଷେପ ବହୁତ ଗୁଡ଼ରେ ଆଗକୁ ସହାୟ କରିବ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାରେ।